ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଳତୁମା ନିକଟସ୍ଥ ସୋରିଅ ତୋଟା ନିକଟରେ ନିରାକାର ସାହୁଙ୍କୁ ବିଭତ୍ସ ଭାବେ ହତ୍ୟା କରାଯାଇଥିଲା। ଏହି ଘଟଣାର କିଙ୍ଗ ଅଫ ଫରେଷ୍ଟର ମୁଖ୍ୟ ରାକେଶ ନାଥଙ୍କୁ ପୂର୍ବରୁ ଗିରଫ କରାଯାଇଥିବା ବେଳେ ଏବେ ଅଭିଯୁକ୍ତ ଦିବ୍ୟ ଦର୍ଶନ ମାହୁନ୍ତଙ୍କୁ ଗିରଫ କରାଯାଇଛି। 28 ଦିନ ପରେ ଗିରଫ କରାଯାଇଛି ଦିବ୍ୟ ଦର୍ଶନ ମାହୁନ୍ତଙ୍କୁ। ଏଥିନେଇ ଢେଙ୍କାନାଳ ଏସପି ଜ୍ଞାନ ରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ତେବେ ରାକେଶ ନାଥଙ୍କ ନାଁରେ କାମାକ୍ଷାନଗର ଥାନାରେ କେସ୍ ନମ୍ବର 56, 452, 258 ଭଳି ନଅଟି ମାମଲା ଚାଲୁ ରହିଛି। ଏଥିରେ ଶିଳ୍ପପତି, ଠିକାଦାର, ବଡ଼ ବ୍ୟବସାୟୀଙ୍କୁ ଟାର୍ଗେଟ ରଖି ଧମକ ଦେଇ ଟଙ୍କା ଆଦାୟ କରିବା ମାମଲା ମଧ୍ୟ ରୁଜୁ ହୋଇଛି। ଏମାନେ ପୋଲିସକୁ ଚକମା ଦେଖାଇ ଘୁରି ବୁଲୁଥିଲେ। ଢେଙ୍କାନାଳ ଜିଲ୍ଲା ସହିତ ଜଗତସିଂହପୁର, ନୟାଗଡ଼, କେନ୍ଦ୍ରାପଡ଼ା ଆଦି ଅଞ୍ଚଳରେ ଅପରାଧ କରୁଥିଲେ। ନିରାକାର ସାହୁ ହତ୍ୟା ଘଟଣା କେସ୍ରେ ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଏସପି ସୂଚନା ଦେଇଛନ୍ତି। ଏହି ପ୍ରେସ୍ ମିଟ୍ରେ ଏସପିଙ୍କ ସହିତ ଆଡିସନାଲ ଏସପି ସୂର୍ଯ୍ୟମଣି ପ୍ରଧାନ, କାମାକ୍ଷାନଗର ଏସଡିପିଓ ପ୍ରଭାତ କୁମାର ତ୍ରିପାଠୀ, କାମାକ୍ଷାନଗର ଥାନା ଅଧିକାରୀ ଶରତ ମହାଳିକ ଉପସ୍ଥିତ ଥିଲେ।
ଯେଉଁ ନିରାକାର ସବୁ ଯେଉଁ ମର୍ଡର ହେଇଥିଲା, ଆପଣମାନେ ଜାଣିଥିବେ, ବହୁତ ଚର୍ଚ୍ଚାରେ ଥିଲା ସେତେବେଳେ। ତାକୁ ଫାୟାର କରିଥିଲେ, ପ୍ରାୟ 5 ରାଉଣ୍ଡ ଖଣ୍ଡେ ଫାୟାର ହେଇଥିଲା। ସେଥିରେ ମୁଖ୍ୟ ଆସାମୀ ରାକେଶ ନାଥର ନାଁ ଶୁଣାଉଥିଲା। ରାକେଶ ନାଥ ସାଙ୍ଗରେ ସେ କିଛି ହାୟର କ୍ରିମିନାଲ ବି ଆଣିଥିଲା। ସେଇ ଘଟଣାରେ ଆମେ ଆଜି ତାର ସେ ମୁଖ୍ୟ ଆସାମୀ ରାକେଶ ନାଥ ଆଉ ତାର ସାଙ୍ଗରେ ଥିବା ଯେଉଁ ମୟୂରଭଞ୍ଜ ଜାମଦାର ଯେଉଁ ସହଯୋଗୀ ଅଛି ବୁର୍ଜ, ସେ ଦୁଇ ଜଣଙ୍କୁ ଗିରଫ କରିବାକୁ ସକ୍ଷମ ହୋଇଛି କାମାକ୍ଷାନଗର ଥାନା ପୋଲିସ। କାମାକ୍ଷାନଗର ଏସ୍ଡିପିଙ୍କ ନେତୃତ୍ୱରେ ଯେଉଁ ଟିମ୍ ଥିଲା, ଏସ୍ଟିଏଫ୍ ଆଉ ମୟୂରଭଞ୍ଜ ପୋଲିସର ସହାୟତାରେ ତାକୁ ବାଦାମବାଡ଼ି ପାଖରୁ କାଲି ଗିରଫ କରାଯାଇଛି।
ସାର୍, ଆଉ କେତେ ଜଣ ଅଛନ୍ତି?
ଏଥିରେ ଆମେ ଏ ଯେଉଁମାନେ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଆମେ ଜାଣିଛୁ ମିକୁକୁ ଆଗରୁ ଆରେଷ୍ଟ କରି ଫରୱାର୍ଡ଼ କରି ଯେଉଁ ଦୀପକ ମହନ୍ତର ପୁଅକୁ, ଏବଂ ଆଉ ଯେଉଁମାନଙ୍କ ସମ୍ପୃକ୍ତି ଥିବ, ଆମେ ତାଙ୍କ ବିରୁଦ୍ଧରେ ପ୍ରମାଣ ସଂଗ୍ରହ କରୁଛୁ। ସମସ୍ତଙ୍କୁ ନିୟର ଫ୍ୟୁଚରରେ ଆରେଷ୍ଟ କରାହେବ।
ଢେଙ୍କାନାଳ ଜିଲ୍ଲାରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।